କାର୍ଗିଲ ବିଜୟ ଦିବସ ନାଁ ଦିଆଯାଇଛି ଏଥିପାଇଁ, ଆମର ଯୋଉ ଜମ୍ମୁ କାଶ୍ମୀରରେ, ବେସିକାଲି କାଶ୍ମୀର ଆଉ ଲଦାଖ ଏରିଆରେ, ଯୋଉଟା କି ପାକିସ୍ତାନୀ ଆମର ଟାଇଗର ହିଲକୁ ଅକୁପାଏ କରିଥିଲେ। ସମଟାଇମ୍ ୱିଣ୍ଟର, ଯୋଉ ଆମର 98-99ର ୱିଣ୍ଟରରେ ସେମାନେ ତାଙ୍କର ଏକ୍ସରସାଇଜ ଚକ୍କରରେ ଆସିକି ଆମର ଟାଇଗର ହିଲଟାକୁ ଅକୁପାଏ କରିଥିଲେ। ଯେତେବେଳେ ଆମେ କନଫର୍ମ ହେଲୁ ଯେ ସେମାନେ ଟ୍ରେନିଂ କରିକି ଫେରୁନାହାନ୍ତି, ବେସ୍ ବନେଇଲେଣି, ଆମେ ଅଲମୋଷ୍ଟ ଏଇଟା ଆରମ୍ଭ ହେଇଥିଲା 3 ମେ 2 ମାନେ 1999ରେ। ତେଣୁ ମେ 99ରୁ ନେଇକରି 26 ଜୁଲାଇ 99 ପର୍ଯ୍ୟନ୍ତ ଆମେ ଆମର ସେଠି ୱାର ଚାଲିଥିଲା। ଏଇଟା ଆକ୍ଟିଭ ଅପରେସନ ଥିଲା, ଯାହା ଫଳରେ କି ଯେତେବେଳେ କନଫର୍ମ ହେଲେ ଯେ ଆମେ ସମସ୍ତଙ୍କୁ ପାକିସ୍ତାନୀ ଯୋଉମାନେ ସବୁ ଜବରଦସ୍ତି ଅକୁପାଏ କରିଥିଲେ ତାଙ୍କୁ ବିଦା କରିଦିଆଗଲା, ତାପରେ ଆମେ 26 ଜୁଲାଇ 99କୁ ଆମର କାର୍ଗିଲ ବିଜୟ ଦିବସ ହିସାବରେ ଘୋଷଣା କରାହେଲା। ଏଇଟାକୁ ଆମେ ପାଳନ କରନ୍ତି ବେସିକାଲି ଆମେ ଯୋଉ ଆମର ଅଫିସିଆଲ ରେକର୍ଡ ହିସାବରେ ଆମେ 527 ଆମର ଯୋଉ ସୋଲଜର ଭାଇମାନଙ୍କୁ ଆମେ ଶହୀଦ ଡିକ୍ଲେୟାର ହେଇଥିଲେ ବା ଶହୀଦ ହେଇଥିଲେ, ସେମାନଙ୍କୁ ମନେ ପକେଇବା ପାଇଁ ଏଇ ଦିବସଟି ଆମେ ପାଳନ କରୁ। ଆଉ ବାକି ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ସେଦିନ ଘଟଣା କେମିତି ଥିଲା? କେମିତି ଆପଣମାନେ ଜାଣିଲେ ଯେ ସେ ପାକିସ୍ତାନର ସୈନିକମାନେ କେମିତି ଟ୍ରେନିଂ କରିବାକୁ ଆସି କବ୍ଜା କରି ରହିଯାଇଥିଲେ? ଆପଣମାନେ କେମିତି ସୂଚନା ପାଇଥିଲେ? ଆଉ ସେଦିନ ଯେତେବେଳେ ସୂଚନା ପାଇଲା ପରେ ଭାରତୀୟ ସେନାର ଆକ୍ସନ କଣ ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ନେଇ କଣ ହୁଏ କି ଏଇ ଯୋଉ ଆମର ଲେ ଲଦାଖ ଏବଂ ଯୋଉ ଟାଇଗର ହିଲ୍ ଯୋଉଟା, ଇଏ କଣ କି ଏ ଏରିଆ ଆମର ସମ୍ପୂର୍ଣ୍ଣ ହିଲି ଟେରିନ୍ ଏବଂ ଏଥିରେ ବରଫ ପଡ଼ିକିରି ରହିଥାଏ। ଏଇଟା ହଉଛି ଯେହେତୁ ବରଫ ଆଚ୍ଛନ୍ନ ଏରିଆ, ହାଇଟ୍ ଉପରକୁ ଆମର ଟିମ୍ ଯେତେବେଳେ ଆମେ ଯାଉ, ଆମେ ପେଟ୍ରୋଲିଂ କରିବା ପାଇଁ ଯାଉ। ପେଟ୍ରୋଲିଂ କରିକିରି ପୁଣି ଆମେ ତଳକୁ ଫେରି ଆସିକି ଆମର ବେସ୍ ଦ୍ରାସ ଏରିଆରେ ତଳେ ଆମର ସବୁ କ୍ୟାମ୍ପ ଥାଏ, ସେଠି ସୋଲଜର ମାନେ ରୁହନ୍ତି। କିନ୍ତୁ ସେମିତି ହିସାବରେ ତାଙ୍କର ଏରିଆଟା ବି ଆମର ଦ୍ରାସ ଏରିଆକୁ ଲାଗିଛି। ସେଠି ସେମାନେ ଏକ୍ସରସାଇଜ କରନ୍ତି। ଯେତେବେଳେ ଦେଖିଲେ ଯୋଉ ଡିସେମ୍ବର ଜାନୁଆରୀ ମାସରେ ହାଇ ସ୍ନୋଫଲ ହୁଏ, ସେମାନଙ୍କର ଏରିଆଟା ଟିକେ ହାଇଟରେ ଅଛି, ତେଣୁ ସିଏ ହାଇଟ୍ ଆସିକି ଆସ୍ତେ ଅକୁପାଏ କରିଲେ।
କରିଗଲେ।
ଆମେ ଜାଣିପାରିଲୁ ଏଇ ଜିନିଷଟା ଯାଇକି ସମଟାଇମ୍ ଇନ୍ ଅପ୍ରିଲ ମାସରେ, ଯେତେବେଳେ ଟିକେ ବରଫ କମିଲା, ଆମର ପେଟ୍ରୋଲିଂ ଯେତେବେଳେ ପିଲା ଗଲେ, ଆମେ ଦେଖିଲେ ଯେ ସେମାନଙ୍କର ସେଠି ସ୍ଥିତି ହେଲାଣି।
ଖରା ଆସିଲା,
କାହିଁକି ନା ଆମେ ଡାଇରେକ୍ଟ ତ ଆଉ କୌଣସି ଉପାୟରେ ସେଠି ତାଙ୍କ ଉପରେ ଆଟାକ୍ କରିହବନି। ତେଣୁ ପରମିସନ ମଗା ହେଲା, ତାଙ୍କର ଫଟୋ ଉଠାଇକି ପଠା ହେଲା। ଯେତେବେଳେ କି ଗଭର୍ଣ୍ଣମେଣ୍ଟର କ୍ଲିୟରାନ୍ସ ହେଲା ପରେ କନଫର୍ମ ହେଲା ଯେ ସେମାନେ ଆସିଯାଇଛନ୍ତି, ତେଣୁ ତାଙ୍କୁ ଭାଗିବାକୁ ପଡିବ। ତେଣୁ ତାପରେ ଆମର ସୋଲଜର ବା ଯେତେ ସବୁ ଇକ୍ୱିପମେଣ୍ଟ ଆମକୁ ଡେଭଲପ କରା ହେଲା। ଇକ୍ୱିପମେଣ୍ଟ ସବୁ ଯେତେବେଳେ ବେସ୍କୁ ଆସିଲା, ତାପରେ ଯାଇକି ଆମେ 3 ମେକୁ ଆମର ଆଟାକ୍ ଆରମ୍ଭ କଲୁ। ତେଣୁ 3 ମେ ଠୁ ନେଇକିରି ତାଙ୍କୁ କୌଣସି ଉପାୟରେ, ଯେହେତୁ ଆମେ ତଳେ ଥିଲୁ, ସେମାନେ ଉପରେ ଥିଲେ, ଆମେ ତଳୁ ଉପରକୁ ଚଢିଲା ବେଳକୁ ଉପରୁ ସେମାନେ ଆଟାକ୍ କରୁଥିଲେ, ତେଣୁ ଆମର କାଜୁଆଲିଟି ରେଟ୍ ଟିକେ ଅଧିକା ହେଲା। ତେଣୁ ଏଇ ହଉଛି ମାନେ ମେନ୍ ରିଜନ ହେଲା, ସେ ଜାଗାରେ କେହି ଲୋକ ରୁହନ୍ତି ନାହିଁ, ପାହାଡ ଏବଂ ବରଫ ଜାଗା। ସେ ଉପରେ ଆସିକି ବସି ପଡିଲେ। ବସି ପଡିବା ଫଳରେ ଆମର କ୍ଷତି କରିବାକୁ ଚେଷ୍ଟା କରୁଥିଲେ। ଆଉ
ଏବେ ସେଇ ଜାଗାରେ ଆମର ସୈନ୍ୟମାନେ ତ ସେଇ ଦିନଠାରୁ ବୋଧେ ହୁଏ ସେହି ଦିନଠାରୁ ସୈନ୍ୟମାନେ ସେଇଠି ମୁତୟନ ହେଇକି ରହୁଛନ୍ତି।
ହଁ, ତାପରେ ଆମେ ସେଠି ଆମର କ୍ୟାମ୍ପ ତିଆରି ହେଲା, ମାନେ ବେସ୍ କ୍ୟାମ୍ପ ବନା ହେଇକିରି ସେଠି ଆଉ ମାନେ ହେଲିକପ୍ଟରରେ ସବୁ ଆମର ଯେତେ ପ୍ରୋଭିଜନିଂ, ଯେମିତି ରାସନ, ଆମର କ୍ଲୋଥିଂ, ଆମୁନେସନ, ଏଗୁଡ଼ା ସବୁ ହେଲିକପ୍ଟରରେ ଡ୍ରପ୍ ହଉଛି ସେଠି। ସେ ଉପରେ ବେସ୍ ତିଆରି ହେଇଛି, ପିଲାମାନେ ରହୁଛନ୍ତି ସେଠି, ଆମର ଯେତେ ସୋଲଜର ସେଠି ଡିପ୍ଲଏଡ ଅଛନ୍ତି। ଆଉ
ଯୋଉମାନେ ଶହୀଦ ହେଇଥିଲେ ସେ ଯୁଦ୍ଧରେ, ସେମାନଙ୍କ ପରିବାରକୁ ଆପଣ କଣ, ପରିବାର ପାଇଁ କଣ ସମ୍ବେଦନା କିମ୍ବା କଣ ଜଣେଇବେ ସେମାନଙ୍କ ପରିବାର ଲୋକଙ୍କ ପାଇଁ?
ଯୋଉମାନେ ଶହୀଦ ହେଇଛନ୍ତି ସେମାନଙ୍କ ପାଇଁ ଆମେ ଯେତେ କହିଲେ ବି ବହୁତ କମ। କାହିଁକି ନା ଯୋଉମାନେ ବାପା ମା ମାନେ କିମ୍ବା ସ୍ତ୍ରୀ ମାନେ ଯୋଉ ତାଙ୍କ ସ୍ୱାମୀକୁ ହରେଇଛନ୍ତି, ବାପା ମା ମାନେ ପୁଅକୁ ହରେଇଛନ୍ତି, ପିଲାମାନେ ତାଙ୍କ ବାପାଙ୍କୁ ହରେଇଛନ୍ତି, ଏ ଜିନିଷଟାକୁ ଆମେ କେବେ ପୁରା କରିପାରିବା ନାହିଁ। ଆଉ ଯେହେତୁ ଆମେ ଆର୍ମିକୁ ଜଏନ କରିଛୁ କେବଳ ମାତ୍ର ଦେଶକୁ ସୁରକ୍ଷା ଦବା ପାଇଁ, ତେଣୁ ସେ ଜାଗାରେ ଆମେ ଆମର ଜୀବନଟାକୁ ପଛରେ ରଖୁ କି ଜୀବନ ଆମର ଚାଲିଯାଉ ପଛକେ, କିନ୍ତୁ ଆମେ ଦେଶର କିଛି କାମରେ ଲାଗୁ। ତେଣୁ ଯୋଉମାନେ ଶହୀଦ ହେଇଛନ୍ତି ସେଥିପାଇଁ ଦେଶ ତାଙ୍କୁ କିଛି ନା କିଛି ସପୋର୍ଟ ତ କରୁଛି। ତାଙ୍କର ଯୋଉମାନେ ପଛରେ ରହିଲେ, ନେକ୍ସଟ ଅଫ୍ କିନ୍, ସେମାନଙ୍କୁ ପେନସନ ଦିଆହଉଛି, family pension, special family pension ଦିଆହଉଛି। ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ବି ଟିକେ ଫେସିଲିଟି ରଖାହେଇଛି। ତେଣୁ ଯାହାଟା ବି କରାହଉଛି, ସେଟା ବହୁତ କମ। ଯଦି ବାପା ମା ବଞ୍ଚିଥାନ୍ତେ, ବାପା ଯେତିକି କରିପାରିଥାନ୍ତେ, ସରକାର କଣ ଅଧିକା କରିପାରିବ? କିନ୍ତୁ କିଛି ନା କିଛି କରୁଛି।
ଯେ ଗୋଟେ ସୈନିକର ଜୀବନ ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ବା ମୃତ୍ୟୁ ସହ ଖେଳୁଥିବା ଗୋଟେ ଚାକିରି ଯେମିତି କୁହନ୍ତି, ସେଇଭଳିଆ ଗୋଟେ ଜୀବନ। ସେଇଟା ସେ ବିଷୟରେ କଣ କହିବେ?
ଜଣେ ସୈନିକ ଯେତେବେଳେ ଆର୍ମିରେ ଜଏନ କରୁଛି, ସିଏ ଜାଣିଛି ଯେ ମୁଁ ନିଆଁକୁ ଡେଉଁଛି। ଯେମିତି ବର୍ତ୍ତମାନ ଆମର ଗୋଟିଏ ଆସିଛି ଅଗ୍ନିବୀର ବୋଲି ଗୋଟେ ନୂଆ ମାନେ ଆର୍ମିର ଗୋଟେ ଡିପାର୍ଟମେଣ୍ଟ ଖୋଲା ହଉଛି। ବେସିକ ରିକ୍ୱାରମେଣ୍ଟ କଣ କି ଆମକୁ ୟଙ୍ଗ ବ୍ଲଡ ଦରକାର। ତେଣୁ ୟଙ୍ଗ ବ୍ଲଡ, ଏମାନଙ୍କର ଜୋଶ ଥାଏ ସବୁ କାମରେ, କାହିଁକିନା ଭେକେନ୍ସି ଯୋଉ ଆମର ଆର୍ମିରେ ଥାଏ, ତେଣୁ ଭେକେନ୍ସିରେ ଆମେ 70% ଆମକୁ ଦରକାର ସୋଲଜର, ଆଉ 15% ଆମର ସୁପରଭାଇଜର, ତାପରେ ଆନାଦର 15% ଅଫିସର କ୍ୟାଡର।
ଅଫିସର କ୍ୟାଡର, ଆଜ୍ଞା।
ହଁ, ତେଣୁ ଯୋଉ 70% ସୋଲଜର ଆମର ରିକ୍ୱାରମେଣ୍ଟ ହୁଅନ୍ତି, ସେଇଟା ପାଇଁ ଆମେ 15ରୁ 20 ବର୍ଷ ଭିତରେ ଚାକିରି କଲା ପରେ ସେମାନଙ୍କୁ ଛାଡି ଦିଆଯାଏ, ଏଥିପାଇଁ କି ତାଙ୍କୁ ପ୍ରମୋସନ ଆଗକୁ ଦିଆଯାଇପାରେ ନାହିଁ, କାହିଁକିନା ଭେକେନ୍ସି ନଥାଏ। ତେଣୁ ଯିଏ ଆସନ୍ତି ୟଙ୍ଗ ଏଜରେ, ତାଙ୍କର ଟିକେ ମୋବିଲିଟି ରୁହେ, ଫିଜିକାଲି ଫିଟ୍ ଥାଆନ୍ତି। ତେଣୁ ଯେମିତି ଏଇ ପାହାଡ଼ ଚଢା ଗୋଟେ ଜିନିଷ, ବୟସ୍କ ଲୋକ ହେଲା ପରେ 40 ବର୍ଷ ଲୋକକୁ କହିଲେ ଚଢିବା ପାଇଁ, ସେ ଯେତେ ଇଜିରେ ଚଢି ନପାରିବ, ଜଣେ 20-25 ବର୍ଷ ବୟସ ପିଲା ସିଏ ଫଟକିଣି ଚଢିଯିବ। ତେଣୁ କୌଣସି ସେମାନଙ୍କର କଣ ଜୋଶ ଥାଏ, ସେଇଟା ପାଇଁ ଆମେ ୟଙ୍ଗ ପିଲାଙ୍କୁ ପ୍ରିଫରେନ୍ସ ଦିଆଯାଏ। ବୟସ ହେଲା ପରେ ତାଙ୍କୁ ସିଭିଲରେ ଆସିକିରି କୌଣସି ନା କୌଣସି କାମରେ ସେମାନେ ଲାଗନ୍ତି।
କିନ୍ତୁ ଅଗ୍ନିବୀର ଯୋଜନାକୁ ବର୍ତ୍ତମାନ ଆପଣ ତ ଜାଣିଥିବେ ନିଶ୍ଚୟ, ବିଭିନ୍ନ ଦେଶର ବିହାର ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ବିଭିନ୍ନ ଜାଗାରେ, ଆନ୍ଧ୍ରପ୍ରଦେଶ ଠାରୁ ଏପରିକି ଓଡ଼ିଶାରେ କଟକରେ ବି ହେଇଥିଲା, ବିରୋଧ କରାଯାଉଛି। ଜାତୀୟ ସମ୍ପତ୍ତି ନଷ୍ଟ କଲେ କୋଟି କୋଟି ଟଙ୍କାର। ବର୍ତ୍ତମାନ କିଛି ଦିନ ତଳେ ଗୋଟେ ଆସିଛି, 560 କୋଟି ଟଙ୍କା ରେଲୱେ ଲସ୍ କରିଛି। କାହିଁକି ଏମାନେ ଏମିତି ବିରୋଧ କରୁଛନ୍ତି?
ଆକ୍ଚୁଆଲି ପିଲାମାନେ ଯୋଉମାନେ ସବୁ ଏଥିରେ ମୁଣ୍ଡ ପୁରେଇଛନ୍ତି, ଏମାନେ କେହି ଆ ଭିତରୁ ଅଗ୍ନିବୀରରେ ଯିବା ଭଳିଆ ପିଲା ନାହାନ୍ତି। ଏମାନେ ସବୁ ଗୋଟେ ଏଟା ପଲିଟିକାଲ ଇସ୍ୟୁ। ତେଣୁ ରାଜନୀତି କରିକିରି ଯୋଉମାନେ ଆମର ବର୍ତ୍ତମାନ ସରକାରରେ ନାହାନ୍ତି, ସେମାନେ ଏ ଜିନିଷଟାକୁ ଅପୋଜ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଯଦି ଦେଖାଯାଏ, ସରକାର ଏଟାକୁ ଡିକ୍ଲେୟାର କରିଛନ୍ତି ଯେ 4 ବର୍ଷ ଏମାନେ ଚାକିରି କରିବେ। ଆଗରୁ ଥିଲା 21 ବର୍ଷ ପର୍ଯ୍ୟନ୍ତ, ଏବେ ସେଟା ବଢେଇକି 23 ବର୍ଷ ପର୍ଯ୍ୟନ୍ତ ସମୟ ନିଆଗଲା। ଜଣେ ପିଲା ଯେମିତି ଆମେ ଏନସିସିରେ ଆଗରୁ ଜଏନ କରୁଥିଲେ, ସେମିତି ହିସାବରେ ଯଦି ସିଏ ଯାଇକିରି 6 ମାସ ଟ୍ରେନିଂ କଲା ଏବଂ ଆଉ 3.5 ବର୍ଷ ସିଏ ଦେଶର ସେବାରେ କୋଉଠି କାମରେ ଲାଗିଲା, ସିଏ ଆସିକିରି ସେଇ ପିରିୟଡ ଭିତରେ ତାକୁ ଦରମା ଦିଆହଉଛି। ଦରମା ପରେ ବି ତାକୁ ଯୋଉ ପ୍ୟାକେଜ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସେଟା ଦେଇକିରି ତାକୁ ଆସିବ। ତେଣୁ ଜଣେ 23ରୁ, ଯିଏ 21ରେ ଜଏନ କରିଥିବ, ସିଏ 23ରେ ଆସିଲା, ଯିଏ 23ରେ 25, 26ରେ। ତେଣୁ 26 ବର୍ଷରେ ଆସିଲା ପରେ ସାଧାରଣତଃ 25% ତା ଭିତରୁ ସେମାନେ ରେଗୁଲାର ସୋଲଜର ହେବେ। ଆଉ ଆମର ଯୋଉମାନେ ଆର୍ମିରେ ସିଭିଲିଆନ ହିସାବରେ କାମ କରନ୍ତି, ସେଥିରୁ ବି ସେମାନେ 10% ମିନିଷ୍ଟ୍ରି ଅଫ ଡିଫେନ୍ସରେ ଯୋଉ ମିନିଷ୍ଟ୍ରିଆଲ ଫୌଜ କୁହନ୍ତି, ସେଥିରେ ବି 10% ଆକ୍ସେପ୍ଟେଡ ହେବେ। ଆମର ଯୋଉ ଅଛନ୍ତି ଅନ୍ୟାନ୍ୟ ଯେମିତି ବିଏସଏଫ, ତାପରେ ଆପଣଙ୍କର ସିଆରପିଏଫ, ଆମର ଯୋଉ ବାକି ପାରାମିଲିଟାରୀ ଫୋର୍ସେସରେ ସେମାନେ ବି ଡିକ୍ଲେୟାର କରିଛନ୍ତି 10-10% ସେମାନେ ନେବେ।
ବିଏସଏଫ, ଆଇଟିବିପି, ପାରାମିଲିଟାରୀ,
କାହିଁକିନା ତାଙ୍କୁ ଲାଭ କଣ କି ପିଲା ଟ୍ରେଣ୍ଡ ପିଲା ମିଳିଲେ ଏବଂ ଯେହେତୁ ଏମାନେ ଫିଜିକାଲ ଫିଟ୍ ଏମାନଙ୍କୁ ନିଆ ହେଇଥିଲା, ତେଣୁ ତାପରେ ବି ଷ୍ଟେଟ ପୋଲିସ ବି କହିସାରିଲେଣି ଯେ ଯୋଉମାନେ ଅଗ୍ନିବୀର ଆସିବେ, ଆମେ ତାଙ୍କୁ ଷ୍ଟେଟ we ପୋଲିସରେ ନବୁ। ତେଣୁ ଅଲମୋଷ୍ଟ ଯିଏ ବି ଆର୍ମିରୁ ଆସିବେ, ସମସ୍ତଙ୍କୁ କିଛି ନା କିଛି କାମ ମିଳିଯିବ। ଖାଲି ଇଏ ନୁହଁ ଯେ ସେମାନେ ଆସିକି ଖାଲି ଘରେ ବସିବେ ୱିଦାଉଟ୍ ପେନସନ। ତେଣୁ ଯଦି ତାଙ୍କୁ କାମ ମିଳିଲା, କେବଳ ତାଙ୍କର ଏକ୍ସପୋଜର ପାଇଁ ତାଙ୍କୁ ଅନ୍ୟ ଜାଗାରେ ଆଡଜଷ୍ଟମେଣ୍ଟ ହେବେ। ତେଣୁ ଏଇଟା ଗୋଟେ ଭଲ ସିଷ୍ଟମ ଆରମ୍ଭ ହେଇଛି, କିନ୍ତୁ ଲୋକମାନେ ତାକୁ ଅପୋଜ କରୁଛନ୍ତି। ସେ ଅପୋଜଟା ଯେତେବେଳେ ଆରମ୍ଭ ତ ହେଇସାରିଲାଣି, ଆ ପରେ ଧୀରେ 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 ଏଇଟା ଆଡଜଷ୍ଟ ହେଇଯିବ, କିଛି ପ୍ରୋବ୍ଲେମ ହବନି।
ଭାରତୀୟ ସେନା କୁହାଯାଉଛି ଚତୁର୍ଥ ସ୍ଥାନରେ ଅଛି ବୋଲି, ଭାରତ ଆମେରିକା, ଚୀନ, ରୁଷିଆ ପରେ ଚତୁର୍ଥ ସ୍ଥାନରେ। ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଉଛନ୍ତି? ଭାରତ କେତେ ଶକ୍ତିଶାଳୀ ଅଛି? ଆମର ଦୁଇ ପଟରେ, ଗୋଟେ ପଟେ ପାକିସ୍ତାନ, ଗୋଟେ ପଟରେ ଚୀନ ଆମର ଶତ୍ରୁ। କେମିତି ଭାରତୀୟ ସେନା ଏଇ ଦୁଇ ଶତ୍ରୁ ଦେଶକୁ ମୁକାବିଲା କରିବା ପାଇଁ କେତେ ଦୂର କେତେ ଦୂର ଇଏ ଅଛି?
ନାଇଁ, ଚତୁର୍ଥ ସ୍ଥାନରେ ଅଛି ମାନେ ଆମର ଆର୍ମିର ଷ୍ଟ୍ରେଙ୍ଗଥ ହିସାବରେ ଆମେ ଚତୁର୍ଥରେ ଅଛୁ। ଯେହେତୁ ଆମର ଷ୍ଟ୍ରେଙ୍ଗଥ ବର୍ତ୍ତମାନ ଯୋଉ 11,30,000 ଭଳି ରେଗୁଲାର ସୋଲଜର ଅଛନ୍ତି, କିନ୍ତୁ ଆମେ ଷ୍ଟ୍ରେଙ୍ଗଥ ହିସାବରେ ଚତୁର୍ଥରେ ଅଛୁ, କିନ୍ତୁ ଆମର ଯୋଉ ଶକ୍ତି ହିସାବରେ ଆମେ ଚତୁର୍ଥରେ ନାହୁଁ। କାହିଁକି ନା ଯେମିତି ଆପଣଙ୍କର ଚାଇନାର ଷ୍ଟ୍ରେଙ୍ଗଥ ଅଛି, ଚାଇନାରେ ତାଙ୍କର ନୀତି କହୁଛି ଯେ 100% ଯେତେ ବି ସିଭିଲିଆନ ଏମ୍ପ୍ଲୟି ଅଛନ୍ତି ସମସ୍ତେ ପ୍ରଥମେ ଆର୍ମିକୁ ଆସିବେ, ଜବ୍ କରିବେ 5 ବର୍ଷ, ତାପରେ ଯିବେ, ଚାହେ ଶିକ୍ଷକ ହୁଅନ୍ତୁ ଚାହେ ସେ କ୍ଲର୍କ ହୁଅନ୍ତୁ, ଯୋଉ ଡିପାର୍ଟମେଣ୍ଟକୁ ଯିବେ ଆଗେ ଜଏନ୍ କରିବେ, 5 ବର୍ଷ କଲା ପରେ ଯିବେ। ତେଣୁ ସେମାନଙ୍କର ଷ୍ଟ୍ରେଙ୍ଗଥ ଅଧିକା, କିନ୍ତୁ ରେଗୁଲାର ସୋଲଜର ତାଙ୍କ ପାଖରେ କମ। ଏଇ ଯେମିତି ଅଗ୍ନିବୀର ଭଳିଆ ତାଙ୍କ ପାଖରେ ୟଙ୍ଗ ପିଲା ବେଶୀ ଅଛନ୍ତି ଚାଇନା।
ତାହେଲେ କୁହନ୍ତୁ।
ହଁ, କୁହନ୍ତୁ।
ତାହେଲେ ଅଗ୍ନିବୀର ଯଦି ଆପଣ ସେ ଚାଇନା କଥା କହିଲେ, ଯଦି ଅଗ୍ନିବୀର ଯଦି ସେମିତି ହବ ତାହେଲେ ଚାଇନା ଭଳି ଆପଣ ଯୋଉ ଉଦାହରଣ ଦେବାକୁ ଯାଉଛନ୍ତି ବା ଯାହା ସମାନ କରିବାକୁ ଚାହୁଁଛନ୍ତି ଚାଇନା ସହିତ, ସେମିତି ହବନି ତ? ଦୁର୍ବଳ ସେମିତି ହବନି ତ ଯେମିତି ଆପଣ କହିଲେ?
ନାଇଁ, ଦୁର୍ବଳ ମାନେ ଆମର ଯେହେତୁ ଷ୍ଟ୍ରେଙ୍ଗଥ ଆମ ପାଖରେ ମାନେ ୟଙ୍ଗ ପିଲା ବେଶୀ ରହିବେ, ତେଣୁ ଯୋଉ ମୁଁ କହିଲି ଆପଣଙ୍କୁ ଆମର 70% ସୋଲଜର ଦରକାର ଆମର ଚଲେଇବା ପାଇଁ, ତେଣୁ 70% ସବୁବେଳେ ୟଙ୍ଗ ବ୍ଲଡ ଆମ ପାଖରେ ରହିବେ। ଏକ ତ ପ୍ରଥମ ହେଲା ଆମେ ୟଙ୍ଗ ବ୍ଲଡ ପାଇବା ଏବଂ ସେମାନଙ୍କୁ ତାଙ୍କର ଯୋଉ ସବସିକ୍ୱେଣ୍ଟ ଫେଜରେ ଏକ୍ସ ସର୍ଭିସମ୍ୟାନ ମିଳିଗଲେ ତାଙ୍କୁ କୌଣସି ନା କୌଣସି ଜାଗାରେ ସିଏ ଅପ୍ ଟୁ 60 ବର୍ଷ ଜବ୍ ମିଳିଯିବ। ତୃତୀୟ ହେଲା କି ଆମେ ଯୋଉ ପେନସନ ଦଉଛନ୍ତି, ଦେଶର ଯୋଉ ଆର୍ଥିକ ପରିସ୍ଥିତି, 15 ବର୍ଷ ବା 17 ବର୍ଷ ଚାକିରି କରିକି ଯିଏ ଜଣେ ଆସୁଛି, ଆମେ ତାକୁ କହୁଛନ୍ତି ହେଇଗଲା ତୁମେ ଘରକୁ ଯା, ସିଏ ଆସିଲା ପରେ 40-42 ବର୍ଷ ବୟସରେ ପଦାକୁ ଆସିଲା ବେଳକୁ କିଛି ତା ଭିତରୁ ସକ୍ସେସ୍ ହଉଛନ୍ତି ଜବରେ, କିଛି ମିଳୁନି। କିନ୍ତୁ ଦେଶର ଯୋଉ ଆର୍ଥିକ ପରିସ୍ଥିତି ଟିକେ ଲାଘବ ହବ, କାହିଁକିନା ଏମାନଙ୍କୁ ଏକାଥରେ ଯାହା ଆମାଉଣ୍ଟ ଦେଲେ ଆସିଲେ ଏବଂ 60 ବର୍ଷ ପର୍ଯ୍ୟନ୍ତ ଜବ୍ କଲେ, ସେ ଡିପାର୍ଟମେଣ୍ଟରେ ଆସିକି ତାଙ୍କର ପେନସନ ନେବେ, କିନ୍ତୁ କାମ ତ କରିବେ ନା।
ଆମେ ଯୋଉ ଷ୍ଟ୍ରେନ୍ଥ ଆମର ଯୋଉ କଥାଟା କହୁଥିଲେ ଆପଣ, ସେ କଥାଟା ଅଧାରୁ ମୁଁ ଅଟକେଇ ଦେଇଥିଲି, ଯୋଉ କହୁଥିଲେ ଯୋଉ ଶକ୍ତି ଦୃଷ୍ଟିରୁ ଆପଣ ଆମେ ଏବେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛେ ଷ୍ଟ୍ରେନ୍ଥ ଦୃଷ୍ଟିରୁ, କିନ୍ତୁ ଶକ୍ତି ସାମର୍ଥ୍ୟରେ ଆମେ କେତେ ସ୍ଥାନରେ ଅଛନ୍ତି ସେ କଥା ଟିକେ ଆଉ ଟିକେ କହିଦିଅନ୍ତୁ, କ୍ଲିୟର କରିଦିଅନ୍ତୁ।
ନାଇଁ, ଯୋଉ ଆମର ଆମେ ଯୋଉ 11 ଲାଖ ପ୍ଲସ୍ ଆମର ସୋଲଜର ଆମେ ଅଛୁ, ତେଣୁ ସେଇ ଷ୍ଟ୍ରେଙ୍ଗଥଟା ତାଙ୍କର ଷ୍ଟ୍ରେଙ୍ଗଥ ହିସାବରେ ଆମେ କମ ଅଛି, କାହିଁକିନା ଆମ ଟେରିଟୋରିକୁ ଦେଖିକିରି, ତାଙ୍କର ଟେରିଟୋରି ବହୁତ ଅଛି, ମାନେ ମେନଲି ଏରିଆକୁ ଦେଖିକିରି ଷ୍ଟ୍ରେଙ୍ଗଥ ନିଆଯାଏ। ତେଣୁ ଚାଇନା ଏରିଆ ସହିତ ତାଙ୍କର ବହୁତ ଭାଷ୍ଟ ଏରିଆ, ତେଣୁ ତାଙ୍କର ଷ୍ଟ୍ରେଙ୍ଗଥ ବେଶୀ, ଆମର ଏରିଆ କମ, ତେଣୁ ସେଇ ହିସାବରେ ଆମର ଷ୍ଟ୍ରେଙ୍ଗଥ ଯେତିକି ଦରକାର ଆମ ପାଖରେ ଅଛନ୍ତି। କିନ୍ତୁ ଆମର ଇକ୍ୱିପମେଣ୍ଟ ଯେତିକି ଦରକାର, ଆମର ଫାଇଟିଂ ଯାହା ଯାହା ଇକ୍ୱିପମେଣ୍ଟ, ୱେପନ, ଆମୁନେସନ, ଏ ସବୁ ଆମ ପାଖରେ ଆଡିକୁଏଟ୍ ଅଛି। ତେଣୁ ଯେତେବେଳେ କିଛି ଦରକାର ପଡ଼ିଲେ ଆମେ ଫେସ୍ ଟୁ ଫେସ୍ ଜବାବ ଦେଲା ଭଳି ଶକ୍ତି ରଖୁଛୁ।
ଯଦି ଏକ ସମୟରେ ପାକିସ୍ତାନ ଆଉ ଚାଇନା ଭାରତକୁ ଆକ୍ରମଣ କରନ୍ତି, ଭାରତ ତାର ମୁକାବିଲା କୋଉ ଢଙ୍ଗରେ କରିପାରିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ମାନେ ମୁଁ ବୁଝିପାରିଲିନି ଆପଣଙ୍କ କଥା, ଆଉଥରେ କୁହନ୍ତୁ।
ଯଦି ଏକ ସମୟରେ ବା ଗୋଟିଏ ସମୟରେ ଭାରତ ଉପରେ ପାକିସ୍ତାନ ଆଉ ଚୀନ ଆକ୍ରମଣ କରେ, ଭାରତ ତାହାର ମୁକାବିଲା କେମିତି କରିପାରିବ?
ଭାରତ ଆରାମରେ କରିପାରିବ, କାହିଁକି ନା ଏବେ ବି ଆମେ ଚାଇନା ବର୍ଡରରେ ଡିପ୍ଲୟମେଣ୍ଟ ଅଛି ଆମର, ପାକିସ୍ତାନ ବର୍ଡରରେ ବି ଡିପ୍ଲୟମେଣ୍ଟ ଅଛି। ଆମର ଷ୍ଟ୍ରେଙ୍ଗଥ ଯେତିକି ଦରକାର ଦୁଇ ଦେଶର ବର୍ଡର ଜଗିବା ପାଇଁ ସେ ହିସାବରେ ଅଛି, ଏବଂ ବାକି ଯୋଉ ଷ୍ଟ୍ରେଙ୍ଗଥ ଆମେ ଅନ୍ୟ ପଟେ ରଖା ହେଇଛନ୍ତି ତାଙ୍କୁ ସବୁ ଆମେ ସେପଟକୁ ମୁଭ୍ କରେଇବୁ, କରେଇକିରି ମୁକାବିଲା କରିହବ। ତେଣୁ କୌଣସି ଅସୁବିଧା ନୁହଁ, ଆମେ ଏକାବେଳେ ଦୁଇଟି କଣ୍ଟ୍ରିକୁ ଫେସ୍ କରିପାରିବୁ।
ଯେହେତୁ ଆଜି ବିଜୟ ଦିବସ ଅଛି, ସେ ସମ୍ପର୍କ ସେ ନେଇ ଆଉ ଟିକେ ଆମର ଭାରତୀୟ ଯୁବ ସମାଜ ବା ଯୁବକମାନଙ୍କୁ ଆର୍ମିରେ ପ୍ରବେଶ ନେଇ ବା ନଭାଲରେ କିମ୍ବା ଏୟାରଫୋର୍ସରେ ପ୍ରବେଶ ନେଇ ଆପଣ କ'ଣ ପରାମର୍ଶ ଦେବେ ବା ନିବେଦନ କରିବେ?
ହଁ, ମୁଁ ଆମର ଯେତେ ୟଙ୍ଗ ପିଲା ଅଛନ୍ତି, ୟଙ୍ଗ ମାସଙ୍କୁ ଏତିକି ଆହ୍ୱାନ କରିବି, ଏମାନେ ନିଶ୍ଚୟ ଆଗକୁ ଆସନ୍ତୁ ଏବଂ ଡିଫେନ୍ସ ଫୋର୍ସେସରେ, ଆର୍ମି, ନେଭି, ଏୟାରଫୋର୍ସରେ ଜଏନ୍ କରନ୍ତୁ। ଆମର ଏଥିରେ ଏଇ ଯୋଉ 4 ବର୍ଷିଆ ସ୍କିମ୍ ଏଟା ଏବେ ନୂଆ ହେଇଛି, ତା ପୂର୍ବରୁ 5 ବର୍ଷିଆ ସ୍କିମ୍ ଥିଲା ଅଫିସର ମାନଙ୍କ ପାଇଁ, ଯୋଉଟା କି ଯୋଉ ଅଫିସର କ୍ୟାଡରରେ ଆସୁଥିଲେ ସେମାନେ 5 ବର୍ଷ ସର୍ଟ ସର୍ଭିସ କମିଶନ କରିକିରି ସବୁ ପଳେଇ ଆସୁଥିଲେ, ଆସିକିରି ଅନ୍ୟ ଡିପାର୍ଟମେଣ୍ଟରେ ଜବ୍ କରୁଥିଲେ। ସେଇଟା ବର୍ତ୍ତମାନ ବଢିକିରି 10 ବର୍ଷ ହେଇଛି।
କିନ୍ତୁ ଫେର 10 ପରେ 14କୁ ବଢ଼ିଲାଣି। କିନ୍ତୁ ଯୋଉ ଡକ୍ଟର ମାନେ ଆମର ଜଏନ୍ କରୁଛନ୍ତି, ସେମାନେ ସର୍ଟ ସର୍ଭିସରେ 4 ବର୍ଷ କରିକିରି ଆସୁଛନ୍ତି। ଏଇଟା ବହୁତ ଦିନରୁ ଆମ ପାଖରେ ଅଛି। ଡକ୍ଟର ମାନେ 4 ବର୍ଷ ଆର୍ମିରେ କଲେ, ଆସିଲେ, ବାହାରେ ପୋଷ୍ଟ ଗ୍ରାଜୁଏସନ କଲେ, ବାହାରେ କରୁଛନ୍ତି। କିନ୍ତୁ ଆଜ୍ଞା।
ହଁ, କୁହନ୍ତୁ। କିନ୍ତୁ
ହଁ, ମାନେ ଏଇ ଯୋଉ ନୂଆ ସିଷ୍ଟମଟା ଆରମ୍ଭ ହଉଛି, ଏଇଟା ଆମର ଯବାନ ମାନଙ୍କ ପାଇଁ ସର୍ଟ ସର୍ଭିସ ନଥିଲା। ତେଣୁ ନୂଆ ଆରମ୍ଭ ହେଲା 4 ବର୍ଷିଆ। 4 ବର୍ଷିଆ ଯୋଜନାରେ ବହୁତ ପିଲା ଭଲେଣ୍ଟିୟର ଅଛନ୍ତି। ଏବେ ଯୋଉ ସବୁ ଆରମ୍ଭ ହେଲାଣି 1 ଜୁଲାଇଠୁ ଆମର ଟେଷ୍ଟ, ଭରି ଭରିକିରି ଆସିକିରି ସେମାନେ ଟେଷ୍ଟ ଦଉଛନ୍ତି ଏବଂ ତାଙ୍କ ଭିତରୁ ଯୋଉମାନେ ଠିକ ଉପଯୁକ୍ତ ସେମାନଙ୍କୁ ସବୁ ନିଆହଉଛି। ତେଣୁ ଭଲରେ ହବ, ପ୍ରୋବ୍ଲେମ କିଛି ନୁହଁ।
ଓଡ଼ିଶା ପିଲା କେମିତି, ଓଡ଼ିଶାର ଯେଉଁମାନେ ଅଛନ୍ତି ସେମାନେ କେମିତି ଏଇ ତିନି ସୈନ୍ୟ ବିଭାଗର ତିନୋଟି ଶାଖାରେ କେମିତି ଜଏନ୍ କରିପାରିବେ ସେ ଅଧିକ ସଂଖ୍ୟାରେ, ସେ ବିଷୟରେ କେମିତି ପରାମର୍ଶ କ'ଣ ଦେଇପାରିବେ ପିଲାମାନଙ୍କୁ?
ଆମର ଓଡ଼ିଶାରେ ରିକ୍ରୁଟିଂ ଅଫିସ ଅଛି, ଆର୍ମି ରିକ୍ରୁଟିଂ ଅଫିସ, ଯେମିତି କଟକରେ ଗୋଟିଏ ଅଛି, ଆପଣଙ୍କର ବ୍ରହ୍ମପୁରରେ ଅଛି, ସମ୍ବଲପୁରରେ ଅଛି। ତେଣୁ ରିକ୍ରୁଟିଂ ଅଫିସ ଆମର ଯୋଉଠି ଅଛି, ସେମାନେ ପ୍ରୋଗ୍ରାମ ସବୁ ଜିଲ୍ଲା ଏରିଆ ତାଙ୍କୁ ଦିଆହେଇଛି, କୋଉ କୋଉ ଜିଲ୍ଲାରେ ସେମାନେ କେବେ କରିବେ। ସିଏ ଆଡଭର୍ଟାଇଜମେଣ୍ଟ ତାଙ୍କର ଅଲରେଡି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସେମାନେ ଇନଫର୍ମେସନ ଦଉଛନ୍ତି କି ଏଇ ତାରିଖରେ ଆମର ହବ ଭର୍ତ୍ତି, ରାଲି କୋଉ ଦିନ କରିବେ। ସବୁ ଏରିଆ ନେଇକି ରାଲି କରୁଛନ୍ତି। ରାଲିରେ ପିଲାମାନେ ଆସୁଛନ୍ତି, ନ୍ୟୁଜ୍ ପେପରରେ ବି ଡିକ୍ଲେୟାର ହଉଛି, ସମଟାଇମ୍ ଟିଭି ନ୍ୟୁଜରେ ବି ଆସୁଛି। ତେଣୁ କିଛି ଅସୁବିଧା ନୁହଁ। ଯୋଉ ଯୋଉ ଏରିଆରେ ଅଛନ୍ତି ପିଲା, ସିଏ ଜାଣିଛନ୍ତି ଆମେ ଯାଇକି କେମିତି ସେଠି ଆଟେଣ୍ଡ କରିବୁ। ମୋର ଓଭର ଆଗେ ଯେମିତି ଭର୍ତ୍ତି ହଉଥିଲା, ସମସ୍ତେ ଯାଇକି ରିକ୍ରୁଟିଂ ଅଫିସରେ ଭର୍ତ୍ତି ହଉଥିଲେ, ଏବେ ସେଟା ତାକୁ ବହୁତ ଇଜି କରିଦିଆ ହେଇଛି। ତେଣୁ ରିକ୍ରୁଟମେଣ୍ଟ ଟିମ୍ ପଳେଇ ଯାଉଛନ୍ତି ସବୁ ଜିଲ୍ଲାକୁ। ସେ ଜିଲ୍ଲାରେ ଗୋଟେ ଜାଗା ନିଆ ହଉଛି, ଯେମିତି ସ୍କୁଲର ପଡ଼ିଆ, ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ହେଲ୍ପ ନେଇକିରି ଓପନଲି ପିଲାଙ୍କର ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପ୍ରୋସେସ କରାହଉଛି। ଯୋଉମାନେ ସ୍କ୍ରିନିଂ ହେଇଯାଉଛନ୍ତି, ତାଙ୍କର ଟେଷ୍ଟ ଦେବା ପାଇଁ ଜାଗା କରାହଉଛି। ତେଣୁ ଅସୁବିଧା କିଛି ନୁହଁ। ପିଲାମାନେ ଯୋଉମାନେ ଆଗ୍ରହୀ, ସେମାନେ ଯଦି କଣ୍ଟାକ୍ଟରେ ରହିବେ, ଆର୍ମି ରିକ୍ରୁଟିଂ ଅଫିସର କଣ୍ଟାକ୍ଟକୁ ଆସିବେ, ଏବେ ତ ନେଟ୍ରେ ବି ଆସିଗଲାଣି ସବୁ, ତେଣୁ ସେମାନେ ଆସିପାରିବେ, କିଛି ଅସୁବିଧା ନୁହଁ, ଜଏନ୍ କରିବାଟା ଭଲ।
କଳିଙ୍ଗ ଗୋଟେ ରେଜିମେଣ୍ଟ ଆମର ଓଡ଼ିଶାର ନିଜର ନାହିଁ। କଳିଙ୍ଗ ରେଜିମେଣ୍ଟ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳମାନେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଛନ୍ତି। ସେ ସମ୍ପର୍କରେ ଆପଣ କ'ଣ କହିବେ କଳିଙ୍ଗ ରେଜିମେଣ୍ଟ?
ଆମର କଳିଙ୍ଗ ରେଜିମେଣ୍ଟ ପାଇଁ ଯେତେବେଳେ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ଚିଫ ମିନିଷ୍ଟର ଥିଲେ, ଇଏ ପଏଣ୍ଟ ଗୋଟେ ପ୍ରୋଜେକ୍ଟେଡ ଥିଲା, ଆମେ କଳିଙ୍ଗ ରେଜିମେଣ୍ଟ ଗୋଟେ କରିବା। ତେଣୁ ସେ ସମୟରେ କୌଣସି କାରଣ ଯୋଗୁଁ, ରାଜନୈତିକ ଚାପ ହଉ ବା ଯାହା ହଉ, ଏଇଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ତାପରେ ଆମ ପାଖରେ ଗୋଟିଏ ଆର୍ମି ଏୟାର ଡିଫେନ୍ସ କଲେଜ ଆଉ ଆର୍ମି ଏୟାର ଡିଫେନ୍ସ ସେଣ୍ଟର ଆରମ୍ଭ ହେଲା 1980sରେ। ଯେତେବେଳେ ଆମର 84ରେ ଇନ୍ଦିରାଜୀଙ୍କର ଡେଥ୍ ହେଲା, ସେଇ 84 ମସିହାରେ ଫାଇନାଲ ହେଇଥିଲା। ଇନ୍ଦିରାଜୀ ଆସିକି ଫାଉଣ୍ଡେସନ ଷ୍ଟୋନ ଦେଇଛନ୍ତି, ତାପରେ ତାଙ୍କର ଗଲେ, ଡେଥ୍ ହେଇଗଲା, ସେ ଆସିଲା, କିନ୍ତୁ କଳିଙ୍ଗ ରେଜିମେଣ୍ଟଟା ଆରମ୍ଭ ହେଇପାରିନାହିଁ। ଯଦି ଆମର ଯେମିତି ବର୍ତ୍ତମାନ ଚିଫ ମିନିଷ୍ଟରଙ୍କ ଥ୍ରୋରେ ଯଦି କେସ୍ ଟେକଅପ୍ ହୁଏ ହେଲେ ଭଲ, କମସେ କମ କିଛି ଲୋକଙ୍କୁ ଆମର ତା ଦେହରେ ଜାଗା ମିଳିବ।
ନିଯୁକ୍ତି ମିଳିପାରିବ,